ବିଶ୍ୱର ଅନ୍ୟ ଭାଗରେ ଓମିକ୍ରନ୍ ଯେଭଳି ବ୍ୟାପୁଛି, ଭାରତରେ ଏହାର ବେଗ ସେଭଳି ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ 300ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହେବା ଜରୁରୀ ହୋଇପଡ଼ିଛି, କାରଣ ଦ୍ୱିତୀୟ ଲହର ଆଣିଥିବା କରୋନାର ଡେଲ୍ଟା ଭୂତାଣୁ ଅପେକ୍ଷା ଏହା ଅଧିକ ସଂକ୍ରାମକ ବୋଲି ବିଶେଷଜ୍ଞ କହୁଛନ୍ତି। ଯଦିଓ ଏହି ନୂଆ ପ୍ରଜାତିର ପ୍ରକୃତି ଆଉ ପ୍ରଭାବ ବିଷୟରେ ଖୁବ୍ କମ୍ ଜଣାଅଛି, ତଥାପି ଏହାର ମୁକାବିଲା ନେଇ ବିଶ୍ୱସ୍ତରୀୟ ଗବେଷକ ଆଉ ଭୂତାଣୁ ବିଶେଷଜ୍ଞ କେତେକ ପରାମର୍ଶ ଦେଇଛନ୍ତି। ସାଧାରଣରେ ପ୍ରଶ୍ନ ଉଠେ, ଓମିକ୍ରନ୍ ଭୂତାଣୁ କେଉଁମାନଙ୍କ ପାଇଁ ଅଧିକ ବିପଜ୍ଜନକ? ଏହାର ଉତ୍ତର ଦେଇ ବିଶେଷଜ୍ଞମାନେ କହିଛନ୍ତି ଯେ ଟୀକା ଆଦୌ ନେଇନଥିବା ଏବଂ ପୂର୍ବରୁ କରୋନା ସଂକ୍ରମିତ ହୋଇନଥିବା ବ୍ୟକ୍ତିଙ୍କ ପ୍ରତି ଅଧିକ ବିପଦ ସୃଷ୍ଟି କରିପାରେ ଓମିକ୍ରନ୍, କାରଣ ସେମାନଙ୍କ ଦେହରେ କରୋନା ବିରୋଧରେ ଲଢ଼ିବା ପାଇଁ ପ୍ରତିରୋଧ ଶକ୍ତି ତିଆରି ହୋଇନାହିଁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କ'ଣ ଏହା ଅଧିକ ସଂକ୍ରାମକ? ତେଣୁ ଅଧିକରୁ ଅଧିକ ଲୋକ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି ଏବଂ ଟୀକା ନେଇଥିଲେ ବି ଏହି ଭୂତାଣୁ ସଂକ୍ରମଣ କରିପାରିବ। ବିଶେଷଜ୍ଞଙ୍କର ଉତ୍ତର ହେଲା, ଓମିକ୍ରନ୍ ପ୍ରଜାତିଟି ଡେଲ୍ଟା ଭୂତାଣୁ ଅପେକ୍ଷା ଅଧିକ ସଂକ୍ରାମକ ହୋଇଥିବାରୁ ଅଧିକ ଲୋକ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି ଏବଂ ଏହା ପ୍ରତିରୋଧ ଶକ୍ତିକୁ ଭେଦ କରିପାରୁଥିବାରୁ ଟୀକା ନେଇନଥିଲେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହିଛି। କିନ୍ତୁ ଟୀକା ନେଇଥିଲେ ଆଉ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିଲେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇନପାରେ। ଆଉ ଗୋଟିଏ ପ୍ରଶ୍ନ ହେଉଛି, କେଉଁ ଟୀକା ଓମିକ୍ରନ୍ ବିରୋଧରେ ପ୍ରଭାବୀ ଏବଂ ବୁଷ୍ଟର ଡୋଜ୍ ନେଲେ ଓମିକ୍ରନ୍ ହେବ ନାହିଁ କି? ଉତ୍ତର ହେଉଛି, ଯେଉଁମାନେ ଟୀକାର ଦୁଇଟି ଡୋଜ୍ ନେଇଛନ୍ତି ଏବଂ କୋଭିସିଲ୍ଡ ଭଳି ଆଡଭାନ୍ସ ଟୀକା କିମ୍ବା ଆରଏନ୍ଏ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ ସଂକ୍ରମିତ ହେଲେ ମଧ୍ୟ ଗୁରୁତର ହୋଇନପାରନ୍ତି। ଓମିକ୍ରନ୍ ବିରୋଧରେ ମାସ୍କ କାମ ଦେବ କି ଏବଂ ସଂକ୍ରମଣ ଏଡ଼ାଇବାକୁ ଭିଡ଼ଠୁ ଦୂରେଇ ରହିବା ଦରକାର କି? ଦର୍ଶକ ବନ୍ଧୁ, ଉତ୍ତର ହେଲା, ଓମିକ୍ରନ୍ ଆକ୍ରାନ୍ତଙ୍କ ଠାରେ ଲକ୍ଷଣ ପ୍ରକାଶ ପାଉନଥିବାରୁ ଭିଡ଼ ଭିତରକୁ ଗଲେ ଦୂରତା ରଖିବା ଏବଂ ଉପଯୁକ୍ତ ମାସ୍କ ପିନ୍ଧିବା ନିହାତି ଦରକାର। ଏ ଥିଲା ପରାମର୍ଶ ବିଶେଷଜ୍ଞମାନଙ୍କର। ଡକ୍ଟର ସ୍ୱୟଂ ପ୍ରକାଶ ଆମେରିକାରୁ ମୋ ସହିତ ଯୋଗ ଦେଉଛନ୍ତି। ଡକ୍ଟର ସ୍ୱୟଂ ପ୍ରକାଶ, ଆପଣଙ୍କୁ ସ୍ୱାଗତ କରିବି। ମୁଁ କେତୋଟି ପ୍ରଶ୍ନ ଯାହା ଆମ ଦର୍ଶକଙ୍କ ମନ ଭିତରକୁ ଆସୁଛି, ସେଇ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଏପର୍ଯ୍ୟନ୍ତ ଓମିକ୍ରନ୍ ଗୋଟିଏ ବିପଜ୍ଜନକ ଭୂତାଣୁ ବୋଲି କୌଣସି ତଥ୍ୟ ଆସିନାହିଁ, କିନ୍ତୁ ସାରା ପୃଥିବୀ କାହିଁକି ଭୟରେ ଥରୁଛି?
ଦେଖନ୍ତୁ, ଏକୁ ବୁଝିବାକୁ ହେଲେ ଓମିକ୍ରନ୍ ଭ୍ୟାରିଏଣ୍ଟଟାକୁ ଆପଣ କୋଭିଡ-19, ସାର୍ସ କୋଭି 2ର ଯେତେ ସବୁ ଭ୍ୟାରିଏଣ୍ଟ ଥିଲା, ତା ଭିତରୁ ଏଇଟା ସବୁଠୁ ବେଶୀ ସଂକ୍ରମଣ କରିବାର ସମ୍ଭାବନା ଏଥିପାଇଁ ଅଛି। On the basis of the data, ଯାହା କହୁଛି କି ପୂର୍ବ ଯାହା ସବୁ ଭାଇରସେସ୍ ଥିଲା ସାର୍ସ କୋଭି 2ର, ଧରି ନିଅନ୍ତୁ ଉହାନ ଭ୍ୟାରିଏଣ୍ଟ ଥିଲା। ଉହାନ ଭ୍ୟାରିଏଣ୍ଟଟା ମୋଷ୍ଟଲି ଆପଣଙ୍କର ଲୋୟର ରେସ୍ପିରେଟରୀ ଟ୍ରାକ୍ଟରେ ରେପ୍ଲିକେଟ୍ କରୁଥିଲା। ଯେତେବେଳେ କି ଡେଲ୍ଟା ଭେରିଏଣ୍ଟ ହେଲା କିମ୍ବା ଓମିକ୍ରନ୍ ଭେରିଏଣ୍ଟ ହେଲା, ଏସବୁ ଭେରିଏଣ୍ଟ ଗୁଡା ଆପଣଙ୍କର ଅପର ରେସ୍ପିରେଟରୀ ଟ୍ରାକ୍ଟରେ ରେପ୍ଲିକେଟ୍ କରୁଛି। ତ ତାର ମାନେଟା ଏଇଆ କି ଯଦି ଆପଣଙ୍କର ଏୟାରୱେରେ କିମ୍ବା ଅପର ରେସ୍ପିରେଟରୀ ଟ୍ରାକ୍ଟରେ, ବ୍ରୋଙ୍କାଇ କିମ୍ବା ଟ୍ରାକିଆରେ କୌଣସି ଭାଇରସ ରେପ୍ଲିକେଟ୍ କରୁଛି, ସେ ଜାଗାରେ ଆପଣଙ୍କର ସଂକ୍ରମଣର ସମ୍ଭାବନାଟା ବେଶୀ ଥାଏ, କାରଣ ଏୟାରୱେରେ ଯଦି ଗୋଟେ
କିନ୍ତୁ ଡକ୍ଟର, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ଆସିଲାଣି କି ଯୋଉଠି ଓମିକ୍ରନ୍ ଯୋଗୁଁ ବହୁତ ଲୋକ ହସ୍ପିଟାଲାଇଜ ହେଇଛନ୍ତି?
ସେଇ ଜାଗାରେ ଯଦି ନିହାତି ଭାବରେ। ଧରି ନିଅନ୍ତୁ ଆପଣ ଏଠାକାରେ ଆମେ ଯୁକ୍ତରାଷ୍ଟ୍ର ଆମେରିକାରେ ମୋର ନିଜର ଏଠି ହସ୍ପିଟାଲ ଆଉ ଲାବୋରେଟୋରିଜରେ ଆମେ ଦେଖୁଛୁ, ଏଠି ଲସ୍ ଏଞ୍ଜେଲେସ୍ କାଉଣ୍ଟିରେ ଡିସେମ୍ବର 1 ତାରିଖରେ, ଯଦି ଆପଣଙ୍କୁ ପ୍ରକୃତ ନମ୍ବର ମୁଁ କହିବି, ଡିସେମ୍ବର 1 ତାରିଖରେ 864 ଜଣେ ପେସେଣ୍ଟ ଥିଲେ। ଆଉ ଆଜିର ଦିନରେ 4564, ଗତକାଲି ସୁଦ୍ଧା 4564।
ତ ଏଇ ଯୋଉ ସଂଖ୍ୟା ବଢୁଛି, ଏମାନେ ସମସ୍ତେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ନା ଡେଲ୍ଟା ଭାଇରସ ଦ୍ୱାରା ଆକ୍ରାନ୍ତ?
ନାଇଁ, ଏମାନଙ୍କ ଭିତରୁ ପ୍ରାୟ 85ରୁ 90% ଲୋକ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ, କାରଣ
କିନ୍ତୁ ଆମେ ଯୋଉ ରିପୋର୍ଟ ସବୁ ପାଉଛୁ, ଓମିକ୍ରନ୍ ଦ୍ୱାରା ହସ୍ପିଟାଲାଇଜେସନ ହଉନି, ଲୋକ ଡାକ୍ତରଖାନା ଯାଉନାହାନ୍ତି, ଘରେ ରହି ଭଲ ହେଇଯାଉଛନ୍ତି, ଏହା ସେଭଳି ଘାତକ ନୁହେଁ, ଡେଲ୍ଟା ଭଳି ଏହା ଘାତକ ନୁହେଁ ବୋଲି ଖବରକାଗଜରେ ରିପୋର୍ଟ ଆସୁଛି। ତାହେଲେ କୋଉ କଥାଟି ସତ?
ଦେଖନ୍ତୁ, ଓମିକ୍ରନ୍ ଯଦି କୌଣସି ବ୍ୟକ୍ତି ଭ୍ୟାକ୍ସିନେଟ ହେଇନାହାନ୍ତି, ତାହେଲେ ସେଇ ଜାଗାରେ ତାଙ୍କ ପାଇଁ ଘାତକ ହେଇପାରିବ। କିନ୍ତୁ ଯଦି କୌଣସି ବ୍ୟକ୍ତି ଭ୍ୟାକ୍ସିନେଟେଡ ଅଛନ୍ତି କିମ୍ବା ବୁଷ୍ଟର ଭ୍ୟାକ୍ସିନ ଯଦି କୌଣସି ଲୋକ ନେଇଛନ୍ତି, ତାହେଲେ ତାଙ୍କ କ୍ଷେତ୍ରରେ ଓମିକ୍ରନ୍ ସ୍ପେସିଫିକ କୋଭିଡ-19 ଟା ମାଇଲ୍ଡ ଫର୍ମରେ ରହିବ।
ତ ଆପଣ ଭାବୁଛନ୍ତି ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ର ଯେଉଁ ଭୟଙ୍କର ରୂପ ପୃଥିବୀରେ ଦେଖିବା ପାଇଁ ମିଳିଲାଣି? ଆମେରିକାରେ ଆପଣ ଫିଲ୍ କରୁଛନ୍ତି କି ଓମିକ୍ରନ୍ ଯୋଗୁଁ ଗୋଟିଏ ବଡ଼ ଲହର ଆସୁଛି ବୋଲି?
ନିହାତି ଭାବରେ, କାରଣ ଆମର ଏଠି ହସ୍ପିଟାଲ ଗୁଡ଼ିକ ଏବେ ଓଭରହ୍ୱେଲ୍ମ ହେବାକୁ ଲାଗିଲାଣି। ମୁଁ ଯାହା ଆପଣଙ୍କୁ କହୁଛି, ଡିସେମ୍ବର 1 ତାରିଖରେ ଆମର ଏଠି ହସ୍ପିଟାଲରେ ପ୍ରାୟ 864 ଜଣ ପେସେଣ୍ଟ ଥିଲେ। ଯୋଉଟାକି ଏଠି ଏବେ ଲସ୍ ଆଞ୍ଜେଲସ୍ କାଉଣ୍ଟିରେ ସେଟା ବଢିକି 4564 ଆଜିର ଦିନରେ ହେଇଛି। ଆଉ ଡିସେମ୍ବର 1 ତାରିଖରେ, ମାନେ ତାର ଯଦି ସଂକ୍ରମଣଟାକୁ ଆପଣ ବୁଝିବାକୁ ଚେଷ୍ଟା କରିବେ, ଡିସେମ୍ବର 1 ତାରିଖରେ ଯଦି 1% ଅଫ the population ଆମର ଓମିକ୍ରନ୍ ସ୍ପେସିଫିକ ଥିଲେ, ତାହେଲେ ଡିସେମ୍ବର 7, ଡିସେମ୍ବର 8 ତାରିଖରେ ସେଇ ପରସେଣ୍ଟେଜଟା 70%କୁ ହାଇକ୍ କରିଥିଲା ଏଠାକାର ପପୁଲେସନରେ। ତ ହେଇପାରେ କି ସେଟା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପପୁଲେସନରେ that May differ, କିନ୍ତୁ ଆମେରିକାନ କଣ୍ଟେକ୍ସଟରେ ହଉ କିମ୍ବା ୟୁରୋପିଆନ କଣ୍ଟେକ୍ସଟରେ ହଉ, ନମ୍ବର is spiking really ବହୁତ ବ୍ୟାପକ ମାତ୍ରାରେ ନମ୍ବରଟା ବଢୁଛି।
ତ ୟୁରୋପରେ ବା ୟୁକେରେ ଆମେ ଯେଉଁ ଅବସ୍ଥା ଦେଖୁଛୁ, ଆପଣ କ'ଣ ଭାବୁଛନ୍ତି ସେଠି ମଧ୍ୟ ହସ୍ପିଟାଲାଇଜେସନ ବଢ଼ିଯାଇଛି, ଲୋକ ଅଧିକ ସଂଖ୍ୟାରେ ହସ୍ପିଟାଲକୁ ଯାଉଛନ୍ତି ଓମିକ୍ରନ୍ ଯୋଗୁଁ ଯେଉଁ ଲହର ତିଆରି ହୋଇଛି?
ଓମିକ୍ରନ୍ ପାଇଁ ଯୋଉ ବ୍ୟକ୍ତିମାନେ ଭ୍ୟାକ୍ସିନେଟ ହେଇନାହାନ୍ତି, ସେମାନଙ୍କୁ ହସ୍ପିଟାଲାଇଜେସନ କରିବାର ଆବଶ୍ୟକତା ରହୁଛି, ୟୁରୋପରେ ବି ଆଉ ଏଠାରେ ବି, ଯୁକ୍ତରାଷ୍ଟ୍ର ଆମେରିକାରେ ବି। କିନ୍ତୁ ଯୋଉମାନେ ଭ୍ୟାକ୍ସିନେଟ ହେଇଛନ୍ତି ଆଉ ଯୋଉମାନେ ବୁଷ୍ଟର ଡୋଜ ନେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ସେଟା ମାଇଲ୍ଡର ଫର୍ମରେ ରହୁଛି। ଆଉ ଗୋଟେ କଥା, ଯଦି ବ୍ୟକ୍ତିମାନେ ଭ୍ୟାକ୍ସିନେଟ ବି ହେଇଛନ୍ତି, କିନ୍ତୁ ଯଦି 6ରୁ 8 ମାସ ର ବ୍ୟବଧାନ ରହିସାରିଛି ଭ୍ୟାକ୍ସିନେଟ ହବାର, ତାହେଲେ ସେ କ୍ଷେତ୍ରରେ ବୁଷ୍ଟର ଭ୍ୟାକ୍ସିନେସନର ଆବଶ୍ୟକତା ରହୁଛି। ଆଉ ଯଦି 6ରୁ 8 ମାସ ଗୋଟେ ବ୍ୟକ୍ତିର କମ୍ପ୍ଲିଟଲି ଭ୍ୟାକ୍ସିନେଟ ହେଇସାରିଛି, ତାହେଲେ ବି ସେ କ୍ଷେତ୍ରରେ ତାର ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଜେନେରେଟ କରିବାର ସକ୍ଷମତା କ୍ଷମତାଟା ହ୍ରାସ ପାଉଛି, ଯୋଉଥିପାଇଁ କି ସେ ପ୍ରକାର ଲୋକମାନେ ବି ଆକ୍ରାନ୍ତ ହଉଛନ୍ତି ଆଉ ହସ୍ପିଟାଲାଇଜ ହବାର ବି ସମ୍ଭାବନା ଅଛି।
ଡକ୍ଟର ସ୍ୱୟଂ ପ୍ରକାଶ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ପ୍ରଥମ ଆଉ ଦ୍ୱିତୀୟ ଲହର, ଭାରତବର୍ଷରେ ଆମର ତୃତୀୟ ଲହରକୁ ଆମେ ଆଶଙ୍କା କରୁଛୁ। ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ ଲହରଟି ଆସୁଛି, ଏହା କ'ଣ ଗୋଟିଏ ଭୟଙ୍କର ଅବସ୍ଥା ଦେଇ ଆସିବ ଏବଂ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଭଳି ଏହା ଭୟଙ୍କର ହେବ?
ଦ୍ୱିତୀୟ ଲହର ଭଳିଆ, ଦ୍ୱିତୀୟ ଲହରରେ ଆପଣଙ୍କର ମୋର୍ଟାଲିଟି ବହୁତ ବେଶୀ ଥିଲା, କିନ୍ତୁ ଓମିକ୍ରନ୍ ସ୍ପେସିଫିକ ଇନଫେକ୍ସନରେ ଆପଣଙ୍କର ମୋର୍ଟାଲିଟି ଏତେ ମାତ୍ରାରେ ରହିବନି। କିନ୍ତୁ ଇନଫେକ୍ସନ ବହୁତ ମାତ୍ରାରେ ରହିବ, କିନ୍ତୁ ମୋର୍ଟାଲିଟି ଏତେ ମାତ୍ରାରେ ରହିବନି। ଆଉ ଯେହେତୁ ୟାର ସଂକ୍ରମଣର ବ୍ୟାପକତାଟା ବହୁତ ବେଶୀ ରହୁଛି, ତ ସେଥିପାଇଁ ବହୁତ ଲୋକ ୟା ଦ୍ୱାରା ଇନଫେକ୍ଟେଡ ହେବେ, କିନ୍ତୁ those will be milder form of COVID-19। ଆଉ ସେଥିରେ ହସ୍ପିଟାଲାଇଜେସନ ଆବଶ୍ୟକତା ସେମାନଙ୍କ ପାଇଁ ରହିବ ଯେଉଁମାନେ ଭ୍ୟାକ୍ସିନେଟ ହେଇନାହାନ୍ତି କିମ୍ବା 6ରୁ 8 ମାସ ଯେଉଁମାନଙ୍କର ଭ୍ୟାକ୍ସିନେସନ ବ୍ୟବଧାନ ହେଇସାରିଲାଣି।
ତ ଆପଣ ଆମେରିକାରେ ଅଛନ୍ତି, ଆଉ ଭାରତକୁ କେମିତି ଦେଖୁଛନ୍ତି? ଭାରତରେ ଗୋଟିଏ ମାସ ତଳେ, ମାସରୁ ଅଧିକ ସମୟ ହେଇଗଲାଣି, ଆମେ ଓମିକ୍ରନ୍ର ପ୍ରଥମ କେସ୍ ଦେଖିବାକୁ ପାଇଥିଲୁ। ତ ଆଜିର ଦିନରେ ଆପଣ ଯଦି ଦେଖିବେ, ଆମ ପାଖରେ ପାଖାପାଖି 300 ବା ତାଠାରୁ ଟିକେ ଅଧିକ ଅଛନ୍ତି ଓମିକ୍ରନ୍ ସଂକ୍ରମିତ। ତ ଏତେ ବ୍ୟାପକ ଭାବରେ ଯେମିତି କୁହାଯାଉଛି 1.5ରୁ 3 ଦିନ ଭିତରେ ଡବଲ ହେଇଯିବ ସଂଖ୍ୟା, ଏମିତି ଦେଖିବା ପାଇଁ ମିଳୁନି। ତ ଆପଣ କ'ଣ ଭାବୁଛନ୍ତି ଆଗକୁ ସଂଖ୍ୟା ଆହୁରି ବଢ଼ିଯିବ ଓମିକ୍ରନ୍ ସଂଖ୍ୟା ଭାରତରେ?
ମୋ ମତରେ ବଢିବ। ବୋଧହୁଏ ଯେତେ ବେଶୀ ମାତ୍ରାରେ ଆମେ ସେଠି ଜିନୋମ ସିକ୍ୱେନ୍ସିଂ କରିବା, ସେଇ ହିସାବରେ ଏକ୍ଜାକ୍ଟ ନମ୍ବର ଅଫ କେସେସ୍ ଆମେ କହିପାରିବା। ଆଉ ଆମ ପାଖରେ ଗୋଟେ ବଡ ଉପଲବ୍ଧି ଏହା କି ଭାରତରେ we are the largest drug manufacturer କିମ୍ବା ଆପଣଙ୍କ ପାଖରେ ଜିନୋମ ସିକ୍ୱେନ୍ସିଂ ର ସବୁଠୁ ବହୁତ ଭଲ ବ୍ୟବସ୍ଥା ଅଛି। ତ ଏସବୁ ଦୃଷ୍ଟିରୁ ଯେତେ ବ୍ୟାପକ ମାତ୍ରାରେ ଜିନୋମ ସିକ୍ୱେନ୍ସିଂ ଆପଣ କରିପାରିବେ, ସେତେ ବେଶୀ ମାତ୍ରାରେ ଆପଣ ଏକ୍ଜାକ୍ଟ ନମ୍ବର ଅଫ କେସେସ୍ ଟାକୁ କେସେସ୍ ଉପରେ ଆପଣ ନମ୍ବର ଅଫ କେସେସ୍ ଉପରେ କହିପାରିବେ।
ତ କାନପୁର ଆଇଆଇଟିର ରିପୋର୍ଟ କହୁଛି ଫେବୃଆରୀ 3 ତାରିଖ ସୁଦ୍ଧା ଓମିକ୍ରନ୍ ଦ୍ୱାରା ଯେଉଁ ଲହର ଆସୁଛି ତାହା ଶୀର୍ଷରେ ପହଞ୍ଚିବ। ଆପଣ ଭାବୁଛନ୍ତି କି ସେଇଭଳି ଏକ ଅବସ୍ଥା ସୃଷ୍ଟି ହେବା ପାଇଁ ଯାଉଛି ଭାରତବର୍ଷରେ, ଆଉ ମାସେ ଦେଢ଼ ମାସ ଭିତରେ ଶୀର୍ଷରେ ପହଞ୍ଚିବ ତୃତୀୟ ଲହର ଭାରତବର୍ଷରେ?
ହେଇପାରେ। ହେଇପାରେ, ଫେବୃଆରୀ, ମିଡ ଫେବୃଆରୀ କିମ୍ବା ଫେବୃଆରୀ ଏଣ୍ଡ ସୁଦ୍ଧା ହେଇପାରେ, ଯୋଉଟା କି ଇଭେନ୍ ଜନ୍ସ ହପକିନ୍ସ ବି ଏପିଡେମିଓଲୋଜିଷ୍ଟ ମାନେ ବି ପ୍ରେଡିକ୍ଟ କରୁଛନ୍ତି ଇଣ୍ଡିଆ ପାଇଁ।
ଫେବୃଆରୀ, ମିଡ୍ ଫେବୃଆରୀରୁ ଏଣ୍ଡ ଅଫ ଫେବୃଆରୀ ମଧ୍ୟରେ ପହଞ୍ଚିପାରେ। It's a prediction.
Doctor ସ୍ୱୟଂ ପ୍ରକାଶ, ମୁଁ ଜାଣିବା ପାଇଁ ଚାହିଁବି, ଭାଇରସ ଦୁର୍ବଳ ହେଉଛି ନା ପୁଣି ଶକ୍ତି ସଂଗ୍ରହ କରି ସେଇଭଳି ଢଙ୍ଗରେ ପ୍ରଥମରୁ ଯାହା ଥିଲା 2019 ମସିହାରେ ସେଇଭଳି ଢଙ୍ଗରେ ଆସୁଛି?
ଦେଖନ୍ତୁ, ଏଟାକୁ ବୁଝିବାକୁ ହେଲେ ଓମିକ୍ରନରେ ଆପଣଙ୍କର ଅନେକ ଗୁଡ଼ିଏ ଅନ୍ୟ ଭେରିଏଣ୍ଟ ଠାରୁ ଓମିକ୍ରନର ଡିଫରେନ୍ସ ଯଦି ଆପଣ ଦେଖିବେ, ତାର ଏହାର ମ୍ୟୁଟେସନ ବେସିସରେ Omicron is different from the previous variant. ତ ଏହାର ଯୋଉ ସ୍ପାଇକ୍ ଗ୍ଲାଇକୋପ୍ରୋଟିନ୍ ଅଛି, ସେଥିରେ ପ୍ରାୟ 35ଟା ମ୍ୟୁଟେସନ ଅଛି। ଆଉ ତାର ଅନ୍ୟାନ୍ୟ ମ୍ୟୁଟେସନକୁ ମିଶେଇଲେ ପ୍ରାୟ 66, 64ରୁ 66 ମ୍ୟୁଟେସନ ରହୁଛି, ରେପ୍ଲିକା ପ୍ରୋଟିନ୍ ହେଲା କିମ୍ବା ଷ୍ଟ୍ରକ୍ଚରାଲ ଆଉ ନନ୍ ଷ୍ଟ୍ରକ୍ଚରାଲ ପ୍ରୋଟିନ୍ ସବୁକୁ ନେଇକି। ତ ସେସବୁ ଦୃଷ୍ଟିରୁ ଯେହେତୁ ଏହାର ସ୍ପାଇକ୍ ଗ୍ଲାଇକୋପ୍ରୋଟିନରେ ବେଶୀ ମାତ୍ରାରେ ମ୍ୟୁଟେସନ ରହୁଛି, ତ ଆପଣଙ୍କର ସେ ଦୃଷ୍ଟିରୁ ଆପଣଙ୍କର ଯୋଉ SARS CoV-2 specific receptor ରହୁଛି, ACE2 ରହୁଛି।
ତ ଦୁର୍ବଳ ହେଉଛି ନା ଶକ୍ତିଶାଳୀ ହେଉଛି?
ଆପଣଙ୍କର ପ୍ରତ୍ୟେକଟି ଭାଇରସର there are specific specifications to each and every virus. ତ ସେ ଦୃଷ୍ଟିରୁ ଆପଣ ଏକ୍ଜାକ୍ଟଲି କହିପାରିବେନି କି ଦୁର୍ବଳ ହଉଛି କିମ୍ବା ଶକ୍ତିଶାଳୀ ହଉଛି, କିନ୍ତୁ ଏହାର ବ୍ୟାପକତାଟା ରହିବ, ଏହାର ସଂକ୍ରମଣର ବ୍ୟାପକତାଟା ରହିବ। ଆଉ ସେଥିରୁ ଆପଣଙ୍କୁ ଲୋକଙ୍କୁ ବଞ୍ଚେଇବାକୁ ହେଲେ ଆପଣଙ୍କର
ବର୍ତ୍ତମାନ ସୁଦ୍ଧା ତାହେଲେ କହିହେବନି ଯେ ଭାଇରସ ଶକ୍ତିଶାଳୀ ହେଉଛି କି ଦୁର୍ବଳ ହେଉଛି। ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ। ବହୁତ ଧନ୍ୟବାଦ ଡକ୍ଟର ଓ ସ୍ୱୟଂ ପ୍ରକାଶ ଆପଣଙ୍କର ମତାମତ ପାଇଁ।